କରୁନି ମମତାଙ୍କ ମଥା, ଠୋ ଠୋ କଷିଦେଲେ ଦିଦି। କର୍ମୀଙ୍କ ଗାଲରେ ବ୍ରହ୍ମ ଚାପୁଡ଼ା, ହାତରୁ ପଳେଇ ଯାଇଛି କ୍ଷମତା, ମାନସିକ ଭାରସାମ୍ୟ ହରାଇଲେଣି ମମତା। ହାତରୁ କ୍ଷମତା ଗଲା ପରେ ମଣିଷ କେମିତି ବାଉଳି ଚାଉଳି ହୁଏ ଆଉ ନିଜ ମାନସିକ ସ୍ଥିତାବସ୍ଥା ହରେଇ ବସେ, ତାହାର ବଡ଼ ଉଦାହରଣ ସାଜିଛନ୍ତି ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନେତା ଲାତ ମାରିଲେ, କର୍ମୀ ହାତ ଛାଡ଼ିଲେ, ନିଜର ଲୋକ ପର କରିଦେଲେ, ଆଉ ପାୱାର ଯିବା ପରେ ଜଣେ ପରେ ଜଣେ ମୁହଁ ମୋଡ଼ି ଚାଲିଗଲେ। ଆଉ ସେଇଥିପାଇଁ କାଉରା ବାଉରା ହେଉଛନ୍ତି ଦିଦି। ପ୍ରତି କଥାରେ ରାଗି ଯାଉଥିବା ଦିଦି ଏବେ ଆହୁରି ଭୟଙ୍କର ରୂପ ଧାରଣ କରିଛନ୍ତି। ଯାହାକୁ ପାରୁଛନ୍ତି ତା ଉପରେ ରାଗୁଛନ୍ତି ଏବଂ ହାତ ଉଠାଇ ଗୋଡ଼ାଇ ପିଟୁଛନ୍ତି। ଏଇ ଯେମିତି ନିଜ କର୍ମୀଙ୍କ ଗାଲକୁ ଶକ୍ତ ଚାପୁଡ଼ା ଦେଇ ଏବେ ଖୁବ୍ ଚର୍ଚ୍ଚାରେ ରହିଛନ୍ତି ମମତା ଦିଦି। ରାଲି ବେଳେ କର୍ମୀଙ୍କ ଗାଲରେ ବ୍ରହ୍ମ ଚାପୁଡ଼ା ଦେଇଥିଲେ ଦିଦି, ଆଉ ତାପରେ ତାଙ୍କୁ ନାଲି ଆଖି ଦେଖାଇ ଖେଦି ନେଇଥିଲେ। ସେତିକିରେ କମି ନଥିଲା ମମତାଙ୍କ ରାଗ। ଆଉ ଜଣେ କର୍ମୀଙ୍କ ପିଠିକୁ ବି ଠୋକିନା ପଛରୁ ପିଟିଥିଲେ ଦିଦି, ଯାହାପରେ ସମସ୍ତଙ୍କ ଆଗରେ ବିଚ୍ ରାସ୍ତାରେ ସାଧାରଣ କର୍ମୀଟିଏ ଅପମାନିତ ହୋଇଥିଲା। ମମତାଙ୍କ ଏହି ବ୍ୟବହାରକୁ ସମସ୍ତେ ନିନ୍ଦା କରୁଥିବା ବେଳେ ସରକାର ଯିବା ପରେ ମମତାଙ୍କ ମଥା କାମ କରୁନଥିବା ଲୋକେ କହିଲେଣି। ତେବେ ପଶ୍ଚିମବଙ୍ଗ ନିର୍ବାଚନରେ ପରାଜୟ ପରେ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଥିଲେ ଦିଦି। ବାରୁଇପୁର ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ପ୍ରତିବାଦରେ ମମତା ବାନାର୍ଜୀ ରାଲିକୁ ଓହ୍ଲାଇଥିଲେ, ଆଉ ବିରୋଧ ପ୍ରଦର୍ଶନ ଶୋଭାଯାତ୍ରା ସମୟରେ ଏକ ବିରାଟ ଉତ୍ତେଜନା ସୃଷ୍ଟି ହୋଇଥିଲା, ଯେଉଁଥିରେ ମମତା କ୍ରୋଧିତ ହୋଇ ଜଣେ ବୟସ୍କ ବ୍ୟକ୍ତିଙ୍କୁ ଚାପୁଡ଼ା ମାରିଥିଲେ। କୁହାଯାଉଛି, ଉକ୍ତ ବ୍ୟକ୍ତି ଭିଡ଼ ନିୟନ୍ତ୍ରଣ କରି ମମତାଙ୍କ ପାଇଁ ରାସ୍ତା ବାହାର କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଅବୁଝା ମମତା କିଛି ନ ବୁଝି ଚାପୁଡ଼ା ପରେ ଚାପୁଡ଼ା କଷି ଚାଲିଥିଲେ। ଭାଇରାଲ ହେଉଥିବା ଏହି ଭିଡିଓଟି ମମତାଙ୍କ କାଳିଘାଟସ୍ଥିତ ଘର ବାହାରେ, ଯେଉଁଠାରେ ସେ ଆହତ ଟିଏମ୍ସି କର୍ମୀକୁ ଗାଡ଼ିରେ ହସ୍ପିଟାଲ ପଠାଇବା ପାଇଁ ବ୍ୟବସ୍ଥା କରୁଥିଲେ। ଆଉ ଏହି ସମୟରେ ଅନେକ ତୃଣମୂଳ କଂଗ୍ରେସର କର୍ମୀ ତାଙ୍କୁ ସୁରକ୍ଷା ଯୋଗାଇବା ପାଇଁ ଘେରି ଯାଇଥିଲେ। ତେଣୁ ସେ ରାଗିଯାଇ ତାଙ୍କ ପାଖରେ ଠିଆ ହୋଇଥିବା ଜଣେ କର୍ମୀଙ୍କୁ ଚାପୁଡ଼ା ମାରିଥିଲେ। Bureau ରିପୋର୍ଟ, Argus digital.